କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ନିକଟସ୍ଥ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଆଜି ଡ୍ରାଇଭର ମହାସଂଘର ଜିଲ୍ଲା ସଭାପତି ରଞ୍ଜନ କୁମାର ଦାସ, ସମ୍ପାଦକ ରଞ୍ଜନ ମହାନ୍ତି, ସହ ସମ୍ପାଦକ ଶିଶିର ମହାନ୍ତି, ରାମପଦ ଜେନା, ସୁନେଶ ରାଉତ, ଜଗନ୍ନାଥ ମେଦା, ବାପି ବାରିକ, ଦିଲୀପ ପରିଡ଼ା, ସଞ୍ଜୟ କୁମାର ଦାସ, ଅଶୋକ ମଲ୍ଲିକଙ୍କ ନେତୃତ୍ୱରେ ମହାକାଳପଡ଼ା ଜଗନ୍ନାଥ ପଡ଼ିଆରେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ପାଇଁ ଏକ ପ୍ରସ୍ତୁତ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମହାକାଳପଡ଼ା ବ୍ଲକ 31 ଗୋଟି ପଞ୍ଚାୟତ ସମସ୍ତ ଡ୍ରାଇଭରମାନେ ଯୋଗଦେବା ସହ ଏକତ୍ରିତ ହୋଇ ବୈଠକ ଅନୁଷ୍ଠିତ କରାଯାଇଥିଲା। ଏହି ବୈଠକରେ ମୁଖ୍ୟତଃ ଷ୍ଟେରିଂ ଛାଡ଼ ଆନ୍ଦୋଳନ ସହ ଡ୍ରାଇଭର ଭାଇମାନଙ୍କର ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା କରାଯିବା ସହ ପ୍ରସ୍ତୁତ ବୈଠକ ଶେଷ କରାଯାଇଥିଲା। ମହାକାଳପଡ଼ାରୁ ଜୀବନଜ୍ୟୋତି ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଯିଏ ଲୋକ ଆଡ କରିଛନ୍ତି, ସେ କହିବ ଯେ ମୁଁ ସଂଘରୁ ଧରି ଯାଉଛି।
ଇଏ ଲୋକ ଖାସ କରି ମୋରି କଥା ମୁଁ କହୁଛି, ଇଏ ଲୋକ ଯାଇକି ଆମକୁ ବୁଝେଇଛି ମହାସଂଘ ବିଷୟରେ।
କରିଲା ପରେ ମଧ୍ୟ ମହାକାଳପଡ଼ା ସବୁବେଳ ପାଇଁ ଡାଉନ୍ ହେଇକି ରହୁଛି। ତ ଯେଉଁ ଭାଇମାନେ ଆମର ଜିଲ୍ଲାରୁ ଆସିଛନ୍ତି, ସେମାନଙ୍କୁ ବି ଜଣାଉଛି, ଖାସ କରି ଆଜିର ସଭାରେ ଯେ ସଭାପତି କରିଛନ୍ତି ସୁନେଶ ଭାଇ, ସେ ମଧ୍ୟ କଥାଟାକୁ
ଭାଇ, ଆପଣ ପରିଚୟ ଦିଅନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ରଞ୍ଜନ କୁମାର ଦାସ, କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି ଦାୟିତ୍ୱରେ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ।
ଆଜି ଇଏ ମହାକାଳପଡ଼ା ଏଠି ଯେଉଁ ଜଗନ୍ନାଥ ମନ୍ଦିର ପାଖରେ ଯେଉଁ ବୈଠକଟା ରଖିଥିଲେ, କ'ଣ କି ବୈଠକ, ସେ ବିଷୟରେ ଟିକେ କୁହନ୍ତୁ।
ଆଜ୍ଞା, ମହାକାଳପଡ଼ା ବ୍ଲକର 31 ଗୋଟି ପଞ୍ଚାୟତ ବ୍ଲକ କମିଟି ଆଉ ପଞ୍ଚାୟତ କମିଟିର ସମସ୍ତ ଭାଇମାନଙ୍କୁ ବସେଇଥିଲୁ। ଆଜି ଆମେ ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ରଖିଥିଲୁ। ଆଗାମୀ ଦିନରେ ଓଡ଼ିଶା ଡ୍ରାଇଭର ମହାସଂଘ ମାର୍ଚ୍ଚ 15 ତାରିଖ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବ। ନିଶ୍ଚିନ୍ତ ଆମେ ଭାଇମାନଙ୍କୁ ଆମର ସଜାଗ କରୁଥିଲୁ ଆଉ ସବୁ ଭାଇମାନଙ୍କୁ ସତର୍କ ବାର୍ତ୍ତା ବି ଦେଇଛୁ, ନିଶା ସେବନ କରି କେହି ଗାଡ଼ି ଚଲାଇବେ ନାହିଁ। ଆଗାମୀ ଦିନରେ ମାର୍ଚ୍ଚ 15 ତାରିଖ ପାଇଁ ଯେଉଁ ଷ୍ଟେରିଂ ଛାଡ଼ ଆନ୍ଦୋଳନ ହେବ, କେଉଁ ହିସାବରେ କେଉଁ ଗାଡ଼ିକି ଆମେ ପାସ୍ କରାଇବୁ ଆଉ କେଉଁଭଳି ଭାବରେ ଷ୍ଟେରିଂ ଛାଡ଼ ଆନ୍ଦୋଳନଟି ହେବ, ଆମ ପ୍ରତ୍ୟେକ ପଞ୍ଚାୟତ ସ୍ତରୀୟ ସଂଗଠନଟି ଜାରି ରହିବ।
ନାଇଁ, ଆମେ ବର୍ତ୍ତମାନ 3 ବର୍ଷ ହେଇଗଲାଣି ଆମେ ଦେଖି ଆସୁଛୁ ଏ ଯେଉଁ ଡ୍ରାଇଭର ମହାସଂଘର ବହୁତ ପ୍ରକାରେ ଆପଣ ତ ସରକାର ପାଖରେ ଯାଇକି ଆଣ୍ଠେଇ ପେଟେଇକି ଦଣ୍ଡବୋଧ କରିକି ଯାଇ ପହଞ୍ଚିଲେ, ଆଉ ଦୁଇ ଥର ନୁହଁ, ତିନି ଥର ବି ଭୁବନେଶ୍ୱର ଯାଇଥିଲେ। ବହୁତ ବି ଆପଣଙ୍କୁ ଅପନିନ୍ଦା ବି ସହିଛନ୍ତି, ମାନେ ପବ୍ଲିକ କତିରୁ ଆରମ୍ଭ କରି ସବୁ ପ୍ରକାର। ଆପଣ କ'ଣ କେମିତି ଆଶା ରଖୁଛନ୍ତି ଯେ ଆପଣ ଯେଉଁ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବେ, ସେଥିପାଇଁ କ'ଣ କୁହନ୍ତୁ, ଗୋଟିଏ କୁହନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ଆପଣ ହେଲେ ଗଣମାଧ୍ୟମର ଚତୁର୍ଥ ସ୍ତମ୍ଭ, ଫୋର୍ଥ ପିଲର। ଆମେ ଜାଣିଛୁ ଆମର ବାର୍ତ୍ତା ନିଶ୍ଚିନ୍ତ ଗଣମାଧ୍ୟମ ଜରିଆରେ ମୁଖ୍ୟମନ୍ତ୍ରୀ ପାଖରେ ପହଞ୍ଚିବ। ମହେନ୍ଦ୍ରଗିରିରୁ ମହେନ୍ଦ୍ରତନୟ, ମାଲକାନଗିରିରୁ ମୟୂରଭଞ୍ଜ ପର୍ଯ୍ୟନ୍ତ 30ଟି ଜିଲ୍ଲା, 315 ବ୍ଲକ, 6926 ପଞ୍ଚାୟତରେ ଓଡ଼ିଶା ଡ୍ରାଇଭର ମହାସଂଘ ସଂଗଠନ। କିନ୍ତୁ ଆଜି ଓଡ଼ିଶା ଡ୍ରାଇଭର ମହାସଂଘ ଯେଉଁ ସଂଗଠନ ହେଇଛି, ଏ ଭାଇଚାରାକୁ ନେଇ ସଂଗଠନ ହେଇଛି। ନିଶ୍ଚିନ୍ତ ଡ୍ରାଇଭର ସମାଜକୁ ନ୍ୟାୟ ଦେବା ପାଇଁ ଓଡ଼ିଶା ଡ୍ରାଇଭର ମହାସଂଘ ତା'ର ଅଗ୍ରସର ହେଇ ବାହାରିଛି। ନିଶ୍ଚିନ୍ତ ଏ ଷ୍ଟେରିଂ ଛାଡ଼ ଆନ୍ଦୋଳନ ସମସ୍ତ ଡ୍ରାଇଭର ଭାଇ, ଖାଲି ଓଡ଼ିଶା ଡ୍ରାଇଭର ମହାସଂଘ ନୁହେଁ, ଆମେ ଆଶା କରିଛୁ ଓଡ଼ିଶାର ଅଗଣିତ ଡ୍ରାଇଭର ବନ୍ଧୁମାନେ ଏହି ଷ୍ଟେରିଂ ଛାଡ଼ ଆନ୍ଦୋଳନରେ ସାମିଲ ହେବେ। ନିଶ୍ଚିନ୍ତ ଡ୍ରାଇଭର ସମାଜ ନ୍ୟାୟ ପାଇବ। ଏଇଟା ହେଉଛି ଓଡ଼ିଶା ଡ୍ରାଇଭର ମହାସଂଘର ମୂଳ ଲକ୍ଷ୍ୟ। ଜୟ ଜଗନ୍ନାଥ।